ଯେବେ ଭଗବାନ ବୁଦ୍ଧ ଶ୍ରାବସ୍ତୀର ଜଙ୍ଗଲରେ ରହୁଥିଲେ, ସେଇ ସମୟରେ ସେଠି ଚକ୍ଷୁପାଳ ନାମର ଜଣେ ଅନ୍ଧ ସନ୍ନ୍ୟାସୀ ବି ରହୁଥିଲେ। ସିଏ ସବୁବେଳେ ଧ୍ୟାନ ଆଉ ସାଧନାରେ ଲୀନ ରହୁଥିଲେ, ଯାହାଦ୍ୱାରା ବହୁତ କମ୍ ସମୟ ମଧ୍ୟରେ ସିଏ ଆତ୍ମଜ୍ଞାନକୁ ପ୍ରାପ୍ତି କରିଥିଲେ। ଚକ୍ଷୁପାଳ ଜନ୍ମରୁ ଅନ୍ଧ ଥିଲେ। ସିଏ ଯେତେବେଳେ ବି ଏପଟ ସେପଟ ବିଚରଣ କରନ୍ତି ତ ତାଙ୍କ ଗୋଡ଼ ତଳେ ଆସି ବହୁତ ପୋକଜୋକ, ମାଛି ମରିଯାଉଥିଲେ। ଅନ୍ୟ ସନ୍ନ୍ୟାସୀମାନେ ଯେବେ ଏସବୁକୁ ଦେଖିଲେ, ସିଏ ଏ କଥାକୁ ଭଗବାନ ବୁଦ୍ଧଙ୍କ ପାଖରେ ପ୍ରକାଶ କରିଲେ। ବୁଦ୍ଧ ସନ୍ନ୍ୟାସୀମାନଙ୍କର ସବୁ କଥାକୁ ଧ୍ୟାନର ସହିତ ଶୁଣିଲେ ଆଉ ତାର ଉତ୍ତରରେ କହିଲେ କି ଚକ୍ଷୁପାଳ ଜଣେ ସନ୍ନ୍ୟାସୀ, ଜଣେ ସାଧୁ, ଆଉ ଗୋଟେ ସାଧୁର ଜୀବହିଂସା କରିବାର କିଛି ବି ଇଚ୍ଛା ନଥାଏ। ସେତେବେଳେ ସେ ସନ୍ନ୍ୟାସୀମାନେ ଭଗବାନ ବୁଦ୍ଧଙ୍କୁ ପଚାରିଲେ କି ଚକ୍ଷୁପାଳ ତ ଏତେ ବଡ଼ ସନ୍ନ୍ୟାସୀ, ଆଉ ସିଏ ତାଙ୍କ ଜୀବନରେ ବି ସେମିତି କିଛି ଭୁଲ କରିନାହାନ୍ତି କି ସେମିତି କିଛି ପାପ କରିନାହାନ୍ତି, ତାପରେ ବି ସିଏ ଅନ୍ଧ କାହିଁକି? ବୁଦ୍ଧ ତାଙ୍କ କଥା ଶୁଣି କହିଲେ, ଚକ୍ଷୁପାଳ ତାଙ୍କ ପୂର୍ବ ଜନ୍ମରେ ଜଣେ ବୈଦ୍ୟ ଥିଲେ। ସିଏ ତାଙ୍କ ଖରାପ ବିଚାର ଆଉ ବ୍ୟକ୍ତିଗତ ଶତ୍ରୁତାରେ ଗୋଟେ ସ୍ତ୍ରୀ ଲୋକର ଆଖିକୁ ନଷ୍ଟ କରିଦେଇଥିଲେ। ତାହାର ଏଇଟା ପରିଣାମ। ବ୍ୟକ୍ତି ଦ୍ୱାରା କରାଯାଇଥିବା କର୍ମ ତାର ସେମିତି ପିଛା କରେ, ଯେମିତି ଗୋଟେ ଶଗଡ଼ ଗାଡ଼ିରେ ଲାଗିଥିବା ବଳଦଙ୍କ ପଛରେ ଶଗଡ଼ ଚାଲିଥାଏ, ଠିକ୍ ସେମିତି ବ୍ୟକ୍ତିର କର୍ମ ତା ପଛରେ ସବୁବେଳେ ରହିଥାଏ। ସେଥିପାଇଁ ଚକ୍ଷୁପାଳ ତାଙ୍କ କର୍ମ ଦ୍ୱାରା ଅନ୍ଧ ହେଇଗଲେ। ସବୁ ଶାରୀରିକ ବାଚନିକ କର୍ମ ସର୍ବପ୍ରଥମେ ମନକୁ ଆସେ। ମନ ହିଁ ମୁଖିଆ। ସବୁ କର୍ମ ମନମୟ ହେଇଥାଏ। ଯେତେବେଳେ ବ୍ୟକ୍ତି ଦୋଷଯୁକ୍ତ ମନରୁ କଥାକୁ କହେ ବା କାମକୁ କରେ, ସେତେବେଳେ ସିଏ କଷ୍ଟକୁ ବି ସେମିତି ଭୋଗିଥାଏ, ଯେମିତି ତାର କର୍ମଟି ହେଇଥାଏ। ଏଥିପାଇଁ ଯଦି ଆପଣଙ୍କ ବିଚାର ଭଲ, ତା ଦ୍ୱାରା ମିଳିବା ଫଳ ବି ଉପକାରୀ ଆଉ ଭଲ ହେଇଥାଏ। ତୁମେ ଯେମିତି ଭାବିବ, ସେମିତିକା ମଣିଷ ହେଇଯିବ। ସେଥିପାଇଁ ନିଜ ମନରେ ସବୁବେଳେ ଭଲ ଭାବନ୍ତୁ।